ବରଗଡ଼ରେ ଇଟା କାଣା ଚାଲିଛେ? ହଁ ଦର୍ଶକ ବନ୍ଧୁ, ଆପଣ ବି ଇ ଭିଡ଼ିଓ ଦେଖିଲେ କହିବେ ଯେ ବରଗଡ଼ରେ ଇଟା ସବୁଦିନ କାଣା ହେଉଛେ। ବରଗଡ଼ରେ ସବୁ ଗଡ଼ବଡ଼ ହେଉଛେ। ଆମେ ଦେଖାମୁ ଆପଣଙ୍କୁ ଆଜକା ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ କେନ୍ତା ଗଡ଼ବଡ଼ ଚାଲିଛେ। ବିଗତ ଦିନରେ ଆପଣମାନେ ଦେଖିଛନ୍ ଯେ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ କେନ୍ତା ସାପ ଢୁକିଥିଲା। ଖାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୁହେଁ, ସେ ଜିଲ୍ଲାର ଯେନ୍ ହସ୍ପିଟାଲକେ ଯିବେ ଅବ୍ୟବସ୍ଥା ଲାଗି ରହିଛେ। କିନ୍ତୁ ଯେନ୍ଟାକି ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ବି ସାମ୍ନାକେ ଆସିଛେ, ତାର ସାଙ୍ଗେ ଅବ୍ୟବସ୍ଥା ଚିତ୍ର ବି ଆଇଛେ, ଯେନ୍ଥିଲାଗି ଜିଲ୍ଲା ମୁଖ୍ୟ ହସ୍ପିଟାଲକେ ସାପ ଢୁକିଥିଲା ବିଗତ ଦିନରେ। ବିଗତ ଦିନରେ ଆପଣମାନେ ଦେଖିଛନ୍ ମୋବାଇଲ ଲାଇଟ୍ରେ କେନ୍ତା ରୋଗୀ ଚିକିତ୍ସା ଚାଲିଥିଲା। ଆମେ ଆପଣଙ୍କୁ ଇନୁ ଦୁଇଟା ଚିତ୍ର ଦେଖାମୁ। ପହଲା ଦେଖୁନ୍, ଇଟା ହଉଛେ ଆମର ବରଗଡ଼ ଟୁକୁର୍ଲାନେ ଥିବାର ଡିଷ୍ଟ୍ରିକ୍ଟ ହସ୍ପିଟାଲ। ଇ ହସ୍ପିଟାଲରେ ହଜାର ହଜାର ରୋଗୀ ନିର୍ଭର କରସନ୍। ହେଲେ ଇନୁ ଠିକ୍ ସମୟରେ ଡାକ୍ତରର ଦେଖା ନାଇଁ ଥାଏ। ଆଉ ଯଦି ଡାକ୍ତର ଥିବେ ବେଲେ ଯେନ୍ ବି ବେମାରୀ ଆସିବେ, ଖାଲି ରେଫର, ବୁର୍ଲା ରେଫର। ଗଲା 11 ତାରିଖ 3 ବଜେନୁ ରାତିର 8 ବଜେ ତକ୍ 5 ଘଣ୍ଟା ଧରିକରି ଇ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଲାଇନ୍ ପଲେଇ ଯାଇଥିଲା। ଯେନ୍ଥିର୍ଲାଗି ଦେଖୁନ୍ କେନ୍ତା ଅନ୍ଧାର କିଟ୍ କିଟ୍ କୁଇ କୁଇ ଅନ୍ଧାରେ ରୋଗୀମାନେ ଆର୍ ତାଙ୍କର ଲୋକ ବାକ୍ ରହିଥିଲେ। ସବୁଠାରୁ ବଡ଼ କଥା ଯେ ଜେନେରେଟର ଥାଇକରି ବି ହସ୍ପିଟାଲଟା ଅନ୍ଧାରେ ରହିଗଲା। 5 ଘଣ୍ଟା ବିନା ଲାଇନ୍ରେ ହସ୍ପିଟାଲ କେନ୍ତା ଚାଲିଥିବା ଆପଣମାନେ ଅନୁମାନ କରୁନ୍, ଆର୍ ରୋଗୀମାନଙ୍କର ଅବସ୍ଥା କେନ୍ତା ହେଇଥିବା ଇନୁ ଆପଣ ଚିନ୍ତା କରୁନ୍। ଇଟା ତ ଗଲା 11 ତାରିଖର ଘଟଣା। ହେଲେ ଇ ଭିଡ଼ିଓ ଦେଖୁନ୍, ଇଟା ହେଉଛେ ଗଲା କାଲିର ଭିଡ଼ିଓ। ଇଟା ହେଉଛେ ବରଗଡ଼ର ସରକାରୀ ଟାଉନ୍ ହସ୍ପିଟାଲ, ଯେନ୍ଟାକି ଆମର ଜିଲ୍ଲାର ପୁରୁଣା ଜିଲ୍ଲା ମୁଖ୍ୟ ହସ୍ପିଟାଲ ବୋଲି ସବେ ଜାନସନ୍। ଇନୁ ବି ଗଲା କାଲି 2 ବଜେନୁ ବେଲବୁଡ଼ାର 7 ବଜେ ତକ୍ 4 ଘଣ୍ଟା ଧରିକିରି ଲାଇନ୍ ନାଇଁ ଥାଇ। ତ ଭାବୁନ୍ ଇନୁ ଲୋକ କେନ୍ତା ଅସୁବିଧାର ସମ୍ମୁଖୀନ ହେଉଥିବେ। ସରକାର ବଦଲିଛେ ଆଜ୍ଞା, ହେଲେ ଇହାଦେ ବି ପ୍ରଶାସନିକ ଅବ୍ୟବସ୍ଥା ଇହାଦେ ବି ସବୁନେ ଲାଗି ରହିଛେ। ସିଧାସଳଖ ଲୋକମାନଙ୍କର କଥା ଶୁଣୁନ୍।
ଜ୍ଞାନେଶ୍ୱର ମେହେର। ଆଜି ଆମେ 10:30 ବଜେ ଆମେ ଆଇନୁ, ମୋର୍ ମାକେ ଭଲ ନଉଥିଲେ ବୋଲେ ଆଡ଼ମିଟ୍ କରବାର୍ ଲାଗି ଆଇନୁ। ବୋଲେ ଏନୁ ଥିନୁ ବୋଲେ 10:30 ବଜେନୁ ଲାଇନ୍ ନାଇନ। ଏହା ତକ୍ 10:30 ବଜେନୁ ଏହା ତକ୍ ନାଇନ, ଜଷ୍ଟ ବୁଝିଲ ନାଇନ ଲାଇନ୍। ବୋଲେ ପେସେଣ୍ଟ ମାନେ ଯେନ୍ ଯେନ୍ କ୍ୱାର୍ଟର ନ ଅଛନ୍, ସେନୁ କେନ୍ସିନ ଲାଇନ୍ ନାଇନ। ବହୁତ ପେସେଣ୍ଟ ମାନେ ବହୁତ ଅସୁବିଧା ହଉଛନ୍। ଦେଖୁଛୁ ଯେ ଆମେ ମୁଇଁ ସେ SDO madam କହିନୁ, ଫୋନ୍ ବି କରିଥିନୁ, ଠିକ୍ ଅଛେ ଦେଖୁଛେ, ମୁଇଁ ଦେଖୁଛେ ବୋଇଲେ ଆଉ ଲାଇନ୍ ନା ଆସବାର୍। ତାପରେ ଦେଖନୁ ଯେ ଆମେ ନର୍ସ ମାନଙ୍କର କ୍ୱାର୍ଟର ମାନକୁ, ଡାକ୍ତର ମାନଙ୍କର କ୍ୱାର୍ଟର ମାନକୁ ସବୁଥି ଲାଇନ୍ ଅଛେ, AC ଚାଲୁଛି। ବାକି ପେସେଣ୍ଟ ମାନଙ୍କର ହେନୁ ପଙ୍ଖାଟେ ନାଇଁ ଚଲବାର୍ କି ବଲ୍ ନାଇଁ ଚଲବାର୍ ବେଲେ ପେସେଣ୍ଟ ମାନେ ବହୁତ ହଇରାଣ ହଉଛନ୍। ଏଇ ଜିନିଷଟା ସରକାର ଏତେ ଏତେ ଟଙ୍କା ଖର୍ଚ୍ଚା କରୁଛେ, ଲେକିନ୍ ଇଟା ମାନେ ଧ୍ୟାନ କେନ୍ତା ନାଇଁ ଦେବାର୍, ସେଟା ଟିକେ ସରକାରକେ ରିକ୍ୱେଷ୍ଟ କରବାର୍ କଥା କି ଇଟା ଧ୍ୟାନ ଦେବାର୍ କଥା ଟିକେ, ହେଇ ଜିନିଷଟା ଆମେ କହୁଛୁ ବାସ୍ ହେଇ ଜିନିଷଟା।
ରାଜୁ ମହାନନ୍ଦ, ବରଗଡ଼ ବାସିନ୍ଦା, ଇଗଲ ସୋସିଆଲ ଗ୍ରୁପର ମୁଇଁ ଫାଉଣ୍ଡର।
ରାଜୁ, କାଣା ହେଇଛି ବରଗଡ଼ ଯେନ୍ ପୁରୁଣା ଡାକ୍ତରଖାନା ରହିଛି?
ଆଜି ଆମେ ଆନନ୍ଦ ମଣ୍ଡପ ସାମ୍ନା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଗୋଟେ ପେସେଣ୍ଟ ପଡ଼ିଥିଲା, ଅଜଣା ବ୍ୟକ୍ତିଟେ। ତାକେ ଯେତେବେଳେ ଆମେ ହସ୍ପିଟାଲ ଆନଲୁ, ଦେଖବାର୍କେ ପାଇଲୁ ଇନୁ 11 ବଜେରୁ 4 ଘଣ୍ଟା ହେଲା ଲାଇନ୍ ନାନ, ଯେନ୍ଟାକି ଆମର ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍। କିଏ ଗରିବ ବ୍ଲଡ଼ ଲାଗୁଛେ, କିଏ ହସ୍ତତନ୍ତ ହେଉଛି ଗରମ ଲାଗି। ତାପରେ ଆମର ପେସେଣ୍ଟ ମାନେ ଯେତେବେଳେ କମ୍ପ୍ଲେନ୍ କରୁଛନ୍, ସେମାନେ ବିଲକୁଲ କିଏ ଇନୁ ପ୍ରଶାସନ ଶୁଣବାର୍ ନାଇଁ।
ହନ୍ତସନ୍ତ ହଉଛନ୍।
ହଁ, ଅନ୍ତସନ୍ତ ହେଉଛନ୍ ପେସେଣ୍ଟ ମାନେ ସେଇଟା। ଆଉ ତାପରେ ଯେତେବେଳେ ଆମେ କମ୍ପ୍ଲେନ୍ କରିଗଲୁ, ସେମାନେ ବିଲକୁଲ ଶୁଣବାର୍ ନାଇଁ। କିଏ ନାରାଜ ଅଛନ୍, ସେ କିଏ ଆନ୍ସାର୍ ହିଁ ନାଇଁ ଦେବାର୍, ଚୁପ୍ ଅଛନ୍, ଖସରି ଯାଉଛନ୍। ତାପରେ ଆମର ଷ୍ଟାଫ୍ ଯେତେ ଅଛନ୍, ଷ୍ଟାଫ୍ ମାନଙ୍କର ରୁମ୍ ମାନଙ୍କର ସମସ୍ତଙ୍କର ଲାଇନ୍ ଅଛେ, AC ଲାଗି ଲାଇନ୍ ଆସୁଛେ। ଆଉ ଯେତେବେଳେ ଆମେ କହୁଛୁ, ସେମାନେ କହୁଛନ୍ ତିନିଟା ଫେଜ୍ ଅଛେ। ତ ଯେନ୍ଟା ଜରୁରୀ ଫେଜ୍ଟା ଅଛେ, ଯେନ୍ଟା ଲାଇନ୍ଟା, ସେଟା ପେସେଣ୍ଟ ମାନଙ୍କର ଲାଗି ଦିଆଯିବାର କଥା, ଯେନ୍ଟା କିନ ବିଲକୁଲ ନାହିଁ ସେମାନେ ଦେବାର୍। ବହୁତ ଇନ ପରିସ୍ଥିତି ଖରାପ ଅଛେ, ଯେନ୍ଟା ଓଲ୍ଡ ଇଡ଼ିଆ ବରଗଡ଼ ପୁରା ଏଇଟା ସମସ୍ତଙ୍କ ଏଇଟା ନିର୍ଭର କରୁଛେ, କିନ୍ତୁ ଇନ ହିଁ ବହୁତ ଦୟନୀୟ ଅବସ୍ଥା ଅଛି ପୁରା।
ଶୁଣଲେ ତ ଦର୍ଶକ ବନ୍ଧୁ, ହସ୍ପିଟାଲକେ ଆସିଥିବାର ଲୋକମାନେ କାଣା କହୁଛନ୍ ଯେ ଡାକ୍ତରମାନଙ୍କର କ୍ୱାର୍ଟର ଆଉ ନର୍ସମାନଙ୍କର କ୍ୱାର୍ଟରରେ ପଙ୍ଖା ବି ଚାଲିଛେ ଆଉ ଲାଇଟ୍ ବି ଜଲୁଛେ, ହେଲେ ରୋଗୀମାନେ କିଏ ଧୁକନାରେ ଧୁକି ହେଉଛେ ତ କିଏ କପଡ଼ାରେ ଧୁକି ହେଉଛେ। ବିନା ଲାଇନ୍ରେ ହସ୍ପିଟାଲରେ କେନ୍ତା ରୋଗୀମାନେ ଆଉ ତାଙ୍କର ଲୋକ ବାକ୍ ଅସୁବିଧାର ସମ୍ମୁଖୀନ ହେଉଥିବେ, ଆପଣମାନେ ଚିନ୍ତା କରୁନ୍। ଆଶା କର୍ମା ଜଲ୍ଦି ଇ ଅବ୍ୟବସ୍ଥାଟା ସୁଧରିବା ଆଉ ଲୋକଙ୍କୁ ଠିକ୍ ସ୍ୱାସ୍ଥ୍ୟ ସେବା ମିଲ୍ବା, ଠିକ୍ ବ୍ୟବସ୍ଥା ହସ୍ପିଟାଲରେ ହେବା ବୋଲି ଆମେ ସମସ୍ତେ ଆଶା କର୍ମା। ଇ ଘଟଣାକେ ନେଇକରି ଆପଣମାନଙ୍କର ମତାମତ କାଣା, ନିଶ୍ଚୟ କମେଣ୍ଟରେ ଜଣାବେ। ଜୁହାର।